କର୍ଣ୍ଣାଟକ ରାଜନୀତିରେ ବଡ଼ ପରିବର୍ତ୍ତନ। ସିଦ୍ଧରମୈୟାଙ୍କ ସ୍ଥାନରେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବା କେବଳ ଏକ ନେତୃତ୍ୱ ପରିବର୍ତ୍ତନ ନୁହେଁ, ବରଂ ଏହା ରାହୁଲ ଗାନ୍ଧୀଙ୍କ ଏକ ନୂଆ ପ୍ଲେବୁକ୍ ବା ରଣନୀତିର ପ୍ରତିଫଳନ ବୋଲି ଚର୍ଚ୍ଚା ହେଉଛି। ରାଜସ୍ଥାନ ଏବଂ ଛତିଶଗଡ଼ରେ ହୋଇଥିବା ଭୁଲକୁ ଏଥର ଦୋହରାଇ ନାହାନ୍ତି କଂଗ୍ରେସ ହାଇକମାଣ୍ଡ। 2029 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ନେତୃତ୍ୱ ଅଧିକ କଠୋର ଏବଂ ସ୍ପଷ୍ଟ ନିଷ୍ପତ୍ତି ନେଉଥିବା ଦେଖାଯାଉଛି। କିଭଳି ବଦଳିଛି କଂଗ୍ରେସର ନିଷ୍ପତ୍ତି ନେବାର ଶୈଳୀ, ଦେଖନ୍ତୁ ଏହି ରିପୋର୍ଟ।
କର୍ଣ୍ଣାଟକରେ ଚାରି ଉପମୁଖ୍ୟମନ୍ତ୍ରୀ, ବଦଳୁଛି କଂଗ୍ରେସର ଷ୍ଟାଇଲ, ରାହୁଲ ଗାନ୍ଧୀଙ୍କ ନୂଆ ପ୍ଲେବୁକ୍। କଂଗ୍ରେସରେ ସିଦ୍ଧରମୈୟାଙ୍କ ମାନଭଞ୍ଜନ କରି ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଫଳ ହୋଇଛନ୍ତି କଂଗ୍ରେସ ନେତୃତ୍ୱ। ଏବେ ସେଠାରେ ଚାରିଜଣ ଡେପୁଟି ସିଏମ୍ ରହିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁଯାୟୀ ଜାତି ଏବଂ ଆଞ୍ଚଳିକ ସମୀକରଣକୁ ସନ୍ତୁଳିତ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ଚାରିଜଣ ନୂଆ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବାକୁ ବିଚାର କରୁଛନ୍ତି। ଏହି ପ୍ରସ୍ତାବିତ ତାଲିକାରେ ଦଳିତ, ଓବିସି, ସଂଖ୍ୟାଲଘୁ ଏବଂ ଲିଙ୍ଗାୟତ ସମ୍ପ୍ରଦାୟର ପ୍ରତିନିଧିତ୍ୱ ରହିପାରେ। ଏପରିକି ମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହି ମଡେଲ ଜରିଆରେ କଂଗ୍ରେସ ନେତୃତ୍ୱ କ୍ଷମତାର ବିକେନ୍ଦ୍ରୀକରଣ କରିବା ସହ ବିଭିନ୍ନ ଗୋଷ୍ଠୀକୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି। ସତୀଶ ରାଜକୋହଲିଙ୍କ ମନ୍ତବ୍ୟରୁ ସ୍ପଷ୍ଟ ଜଣାପଡୁଛି ଯେ ଏବେ ବି ଦଳ ମଧ୍ୟରେ ଆଲୋଚନା ଜାରି ରହିଛି ଏବଂ କୌଣସି ନିର୍ଦ୍ଦିଷ୍ଟ ଫର୍ମୁଲା ଉପରେ ଏପର୍ଯ୍ୟନ୍ତ ମୋହର ବାଜି ନାହିଁ।
ଏହି ପୁରା ପ୍ରକ୍ରିୟାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚେହେରା ଭାବରେ ଉଭା ହୋଇଛନ୍ତି ସତୀଶ ଜାରକିହୋଲି ଏବଂ ସେ ଉତ୍ତର କର୍ଣ୍ଣାଟକର ଜଣେ ଗୁରୁତ୍ୱପୂର୍ଣ୍ଣ ଅର୍ଥାତ୍ ପ୍ରମୁଖ ସମନ୍ୱୟ ରକ୍ଷାକାରୀ ନେତା ଭାବରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ତେବେ ଚର୍ଚ୍ଚା ଏହା ହେଉଛି ଯେ ତାଙ୍କୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ସ୍ଥାନ ମିଳିପାରେ କିମ୍ବା ସେ ହୋଇପାରନ୍ତି କର୍ଣ୍ଣାଟକର ପିସିସି ସଭାପତି।
ଅନ୍ୟପଟେ ଲିଙ୍ଗାୟତ ସମ୍ପ୍ରଦାୟ ପକ୍ଷରୁ ମଧ୍ୟ ଦାବି ଜୋର ଧରିଛି। ବରିଷ୍ଠ ନେତା ଈଶ୍ୱର ଖାଣ୍ଡ୍ରେ କହିଛନ୍ତି ଯେ ଦଳର 36 ଜଣ ଲିଙ୍ଗାୟତ ବିଧାୟକ ଥିବାରୁ କ୍ୟାବିନେଟ୍ରେ ଏହି ସମ୍ପ୍ରଦାୟକୁ ଉପଯୁକ୍ତ ସ୍ଥାନ ମିଳିବା ଉଚିତ। ଯଦି ଏକାଧିକ ଉପମୁଖ୍ୟମନ୍ତ୍ରୀ ପଦ ସୃଷ୍ଟି ହୁଏ, ତେବେ ସେଥିମଧ୍ୟରୁ ଗୋଟିଏ ପଦ ଲିଙ୍ଗାୟତ ନେତାଙ୍କୁ ଦେବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। କ୍ୟାବିନେଟ୍ ଅଦଳବଦଳକୁ ନେଇ କିଛି ମନ୍ତ୍ରୀଙ୍କ ମଧ୍ୟରେ ଭୟ ମଧ୍ୟ ଦେଖାଦେଇଛି।
ସୂଚନା ଅନୁଯାୟୀ ଯେଉଁମାନଙ୍କର ପ୍ରଦର୍ଶନ ଭଲ ନାହିଁ କିମ୍ବା ଆଞ୍ଚଳିକ ପ୍ରଭାବ କମ୍ ରହିଛି, ସେମାନଙ୍କୁ ପଦରୁ ହଟାଯାଇପାରେ ଆଉ ତାଙ୍କ ସ୍ଥାନରେ କିଛି ନୂଆ ଏବଂ ଯୁବ ଚେହେରାଙ୍କୁ ସ୍ଥାନ ଦେବା ପାଇଁ ଚିନ୍ତା କରୁଛନ୍ତି କଂଗ୍ରେସର ହାଇକମାଣ୍ଡ।
ତେବେ ଦୌଡ଼ରେ କୋଲାର ଜିଲ୍ଲାର ନେତାମାନେ ମଧ୍ୟ ପଛରେ ନାହାନ୍ତି। ଏସ୍ ଏନ୍ ନାରାୟଣ ସ୍ୱାମୀ ଏବଂ ନସିର ଅହମ୍ମଦଙ୍କ ଭଳି ବହୁ ପ୍ରଭାବଶାଳୀ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖି କୋଲାର ଜିଲ୍ଲାକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ଦେବାକୁ ଦାବି କରିଛନ୍ତି। ଏସବୁ ହାବଭାବକୁ ଅନୁଧ୍ୟାନ କଲେ କଂଗ୍ରେସ ଯେ ନିଜ ରଣନୀତିକୁ ବଦଳାଇବାରେ ଲାଗିଛି, ତାହା ସ୍ପଷ୍ଟ ଭାବେ ଜଣାପଡୁଛି। କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟା ଗତବର୍ଷ ନଭେମ୍ବରରୁ ଆରମ୍ଭ ହୋଇଥିଲା। ରାହୁଲ ଗାନ୍ଧୀ ନିଜେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ସିଦ୍ଧରମୈୟାଙ୍କୁ ମନାଇବାରେ ସଫଳ ହୋଇଥିଲେ।
ସିଦ୍ଧରମୈୟା ହେଉଛନ୍ତି ଜଣେ ବଡ଼ ଓବିସି ଚେହେରା। 2029ରେ ତାଙ୍କୁ ଚିନ୍ତା କରାଯାଉଥିଲା ଜାତୀୟ ସ୍ତରର କିଛି ଗୋଟେ ବଡ଼ ଦାୟିତ୍ୱ ଦେବା ପାଇଁ, କିନ୍ତୁ ସେ ରାଜି ନ ହୋଇଥିବା କାରଣରୁ ଏବେ ଯେତେବେଳେ କର୍ଣ୍ଣାଟକ ରାଜନୀତିରେ ସେ ନିଜକୁ ସକ୍ରିୟ ରହିବା ପାଇଁ କହୁଛନ୍ତି, ତେଣୁ ଏଥିରେ ରାଜି ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳ।
ଅତୀତରୁ ଶିକ୍ଷାଲାଭ କରି କଂଗ୍ରେସ ଏବେ ଆତ୍ମସମୀକ୍ଷା କରିବା ଲାଗିଛି। 2022ରେ ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ସମାଧାନ କରିବାରେ ଦଳ ବିଫଳ ହୋଇଥିଲା। ଗେହଲଟଙ୍କ ଜିଦ୍ ଆଗରେ ହାଇକମାଣ୍ଡ ଦୁର୍ବଳ ପଡ଼ିଯାଇଥିଲେ, ଯାହାର ପରିଣାମ ସ୍ୱରୂପ 2023ରେ ଦଳକୁ କ୍ଷମତା ହରାଇବାକୁ ପଡ଼ିଥିଲା। ସେହିପରି ଛତିଶଗଡ଼ରେ ଭୂପେଶ ବଘେଲ ଏବଂ ଟିଏସ୍ ସିଂଦେଓଙ୍କ ମଧ୍ୟରେ ରୋଟେସନାଲ ଚିଫ୍ ମିନିଷ୍ଟର ଡିଲ୍ କେବଳ ଚର୍ଚ୍ଚାରେ ରହିଗଲା। ବଘେଲଙ୍କ ପ୍ରଭାବ କାରଣରୁ ଦଳ କୌଣସି ବଡ଼ ପଦକ୍ଷେପ ନେଇପାରିଲାନି ଏବଂ ଶେଷରେ ସେଠାରେ ମଧ୍ୟ କଂଗ୍ରେସ ପରାସ୍ତ ହୋଇଥିଲା। କିନ୍ତୁ ଏବେ ରାହୁଲଙ୍କ ନୂଆ ଟିମ୍ ଏହି ସବୁ ଘଟଣାରୁ ଶିକ୍ଷାଲାଭ କରିଛି।
ରାହୁଲ ଗାନ୍ଧୀ ଏବେ କେବଳ ପୁରୁଣା ପରାମର୍ଶଦାତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ବରଂ ସେ ଏକ ନୂଆ ଫିଡବ୍ୟାକ୍ ସିଷ୍ଟମ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କେସି ବେଣୁଗୋପାଳଙ୍କ ଗ୍ରାଉଣ୍ଡ ରିପୋର୍ଟ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସାଇଲେଣ୍ଟ ଇନଫ୍ଲୁଏନ୍ସ ସଠିକ୍ ନିଷ୍ପତ୍ତି ନେବାରେ ବେଶ ସହାୟକ ହୋଇପାରୁଛି। ଏହା ସହିତ ସୋନିଆ ଗାନ୍ଧୀଙ୍କ ଅଭିଜ୍ଞତା ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ରାଜନୈତିକ ଚତୁରତାକୁ ମଧ୍ୟ ବ୍ୟବହାର କରି ଭୋଟରଙ୍କ ପସନ୍ଦକୁ ଗୁରୁତ୍ୱ ଦିଆଯାଉଛି। ସେହିପରି ଭାବରେ ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, କେରଳରେ କେସି ବେଣୁଗୋପାଳଙ୍କ ସ୍ଥାନରେ ଭିଡି ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ କରିବା ଏକ ବଡ଼ ଉଦାହରଣ।
ଆଗକୁ 16ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ତାପରେ 2029ର ମହାଲଢ଼େଇ। କଂଗ୍ରେସ ପାଇଁ ଏବେ ପ୍ରତିଟି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ। କର୍ଣ୍ଣାଟକ ସଫଳତା ପ୍ରମାଣ କରିଛି ଯେ ଦଳର ସ୍ୱାର୍ଥ ପାଇଁ ବଡ଼ ଚେହେରାଙ୍କୁ ମଧ୍ୟ ବଳି ଦେବାକୁ କଂଗ୍ରେସ ଏବେ ପ୍ରସ୍ତୁତ। ରାହୁଲ ଗାନ୍ଧୀଙ୍କ ଏହି ନୂଆ ପ୍ଲେବୁକ୍ କଂଗ୍ରେସକୁ କେତେ ସଫଳତା ଦେବ, ତା ଆଗାମୀ ସମୟ କହିବ। Bureau report, News 18 Odia.